ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଖୁବ୍ ଜଲ୍ଦି ପାଇପାରିବେ। ଚାଲନ୍ତୁ ଆଜି ରୋଷେଇ କରିବା ପୋଇ ଚିଙ୍ଗୁଡ଼ି ବେସର। ତାହା ପ୍ରାୟତଃ ସମସ୍ତଙ୍କୁ ପସନ୍ଦ। ତ ଡେରି ନକରି ଆରମ୍ଭ କରିବା ଆଜିର ରେସିପି ପୋଇ ଚିଙ୍ଗୁଡ଼ି ବେସର। ତ ଆମେ ଏଠି ଚୁଲିରେ ତିଆରି କରୁଛୁ ପୋଇ ଚିଙ୍ଗୁଡ଼ି ବେସର। ଗୋଟେ କଡ଼େଇ ନେବା, କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ ଆମେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ଲୁଣ ଓ ହଳଦୀ ଦେଇ ଗୋଳେଇ ରଖିଥିବା ଚିଙ୍ଗୁଡ଼ିକୁ ପକାଇବା। ଚିଙ୍ଗୁଡ଼ିକୁ ଭଲ ଭାବରେ ଆମେ ଭାଜି ନେବା। ଚିଙ୍ଗୁଡ଼ି ଭଜାଟି ଆମର ହେଇ ଆସିଲାଣି। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ସେଇ କଡ଼େଇରେ ଅଳ୍ପ କିଛି ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ କଟା ପିଆଜ ପକାଇବା, ରସୁଣ ବଟା ପକାଇବା। ଏଗୁଡ଼ିକୁ ଅଳ୍ପ ସମୟ ପାଇଁ ଆମେ ଭାଜି ନେବା। ଏବେ ପକାଇବା ଲଙ୍କା ପାଉଡ଼ର ପକାଇବା, ଗୋଟେ ଟମାଟୋକୁ କାଟି ପକାଇବା। ଏଗୁଡ଼ିକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ପକାଇବା ଗୋଟେ ବଡ଼ ଚାମଚ ସୋରିଷ ବଟା, ହଳଦୀ ପାଉଡ଼ର। ଭଲ ଭାବରେ ଏଗୁଡ଼ିକୁ ଆମେ ମିଶାଇ ନେବା। ଏବେ ଏହି ମସଲାରେ ଆମେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଆମେ ମସଲାଟିକୁ କଷି ନେବା। ମସଲାଟି ଭଲ ଭାବରେ କଷି ହେଇଗଲେ ସେଥିରେ ଆମେ ଏବେ ପକାଇବା କାଟି ଧୋଇ ରଖିଥିବା ଆଳୁ ଓ ପୋଇକୁ। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ଆମେ ମସଲା ସହ ଗୋଳେଇ ନେବା। ଆଳୁ ଓ ପୋଇକୁ ଭଲ ଭାବରେ ମସଲା ସହ ଆମେ କଷି ନେବା। ଏଇଠି ଆଳୁ ଓ ପୋଇ ଭଲ ଭାବରେ ମସଲା ସହ କଷି ହେଇଗଲାଣି। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏହାକୁ ଭଲ ଭାବରେ ଗୋଳାଇ କଭର କରିନେବା। ଏଇଠି ଆମର ତରକାରୀଟି ଫୁଟି ଆସିଲାଣି। ଏବେ ପକାଇବା କାଟି ରଖିଥିବା ବାଇଗଣ ଓ ଚିଙ୍ଗୁଡ଼ିକୁ ପକାଇବା। ଏହି ବେସରଟି ଖାଇବା ପାଇଁ ସ୍ୱାଦିଷ୍ଟ ହୋଇଥାଏ। ତ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ନେଇ ଏହାକୁ କିଛି ସମୟ ପାଇଁ ଆମେ କଭର କରିନେବା। କଭର ଖୋଲି ମଝିରେ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆମର ଆଳୁ ସିଝି ଆସିଲାଣି। ଅଳ୍ପ କିଛି ଆମେ ଚିନି ପକାଇବା। ଦୁଇ ଚାରିଟି ଆଳୁ ଆମେ ବେସରଟିରେ ଭାଙ୍ଗି ନେବା। ଏହିପରି କରିବା ଦ୍ୱାରା ତରକାରୀଟି ବହଳିଆ ହୋଇଥାଏ। ଦେଖନ୍ତୁ, ଏଇଠି ଆମର ବେସରଟି ପୁରାପୁରି ହେଇ ଆସିଲାଣି। ଥରେ ନିଶ୍ଚିତ ଘରେ ଟ୍ରାଏ କରି ଖାଆନ୍ତୁ। ଏବେ ଗୋଟିଏ ପାତ୍ରକୁ ଆମେ ବାହାର କରିନେବା। ଥରେ ନିଶ୍ଚିତ ଘରେ ଟ୍ରାଏ କରି ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ ସମସ୍ତଙ୍କୁ ପସନ୍ଦ ଲାଗିବ। ଭିଡ଼ିଓଟି ଯଦି ପସନ୍ଦ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ଯାଇପାରିବ।